ହୁଡ଼ି ଉପରୁ ମିଳିଲା ମହିଳାଙ୍କ ମୃତଦେହ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଜେଏସ୍ ଜାମୁଡିହା ପଞ୍ଚାୟତ ଅନ୍ତର୍ଗତ ସାପଅଣା ହୁଡ଼ିରୁ ଜଣେ ମହିଳାଙ୍କ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ସେପଟେ ମହିଳାଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ମହିଳାଙ୍କ ବାପଘର ଲୋକେ।
ଘଟଣା ଆଜ୍ଞା, କାଲି ତାଙ୍କର କହିଲେ ଯେ ଝଗଡ଼ା ହେଇଛନ୍ତି କି କିସ ହେଇଛନ୍ତି ଆମେ ଜାଣିନେ। ସେ କହିଲେ ଯେ ଝିଅ ପଳେଇଛି ରାଗିକି। ନା କ'ଣ ପାଇଁ ରାଗିକି ଯାଇଛି? ସନ୍ଧ୍ୟାବେଳକୁ ଯାଇକି ପଚାରିଲା ବେଳକୁ ଆମେ ଛୋଟିଆ ମୋଟିଆ ଝଗଡ଼ା ହେଇଥିବ କାଳେ ଜାଣିକି ଆମେ ଆଉ ଦେଖି ନଥିଲେ। ସନ୍ଧ୍ୟାବେଳକୁ ଖୋଜାଖୋଜି କଲା ବେଳକୁ ତାଙ୍କ ଘରେ ବି ନାହିଁ। ଆମେ ଯାଇକି ପଚାରିଲା ବେଳକୁ କ'ଣ ଝଗଡ଼ା ପାଟିମୁଣ୍ଡ ହେଇଛି ନା, ସିଏ କହୁଛନ୍ତି ନା କିଛି ହେଇନି। ଆଉ ତାକୁ କାଲି ରାତିରେ ସବୁଆଡ଼େ ଖବର ଦେଲେ, ଖୋଜିଲେ, କିଛି ସନ୍ଧାନ ମିଳିଲାନି। ଆଜି ସକାଳୁ ଏଇପଟ ଗାଁଟାକୁ ଖୋଜି ଖୋଜି ଯାଉଥିଲେ, ଫଟୋ ନମ୍ବର ଏକା ଦେଇ ଦେଇକି ଗଲେ। ଗଲାକୁ କିଏ ଛତୁ କୁଡ଼େଇତେ ଆସିଥିଲେ ବୋଧେ, ଦେଖିକି ଭାଇ ଜଣକ ଫୋନ୍ କରିକି କହିଲେ। ଆମେ ଭାବୁଛୁ ବ୍ଲଡ଼ ପଡ଼ିଛି ତଳେ, ଭାବୁଛୁ ମର୍ଡ଼ର କିଛି ହେଇଛି।
ଏତେ ମାନେ ଉପରକୁ ଆସିକି ସୁଇସାଇଡ୍ କରିପାରିବେ କି?
ସେ ନା, ଏ ଜାଗା ସିଏ ଦେଖିନି ଏପର୍ଯ୍ୟନ୍ତ। ନା, ବିଲ ଆଡ଼େ କହୁଥିଲେ ଚାଲିକି ପଳେଇ ଆଇଛନ୍ତି, ହେଲେ ଜାଣିନା ଆମେ କେଉଁଠିକି ଗଲେ, କ'ଣ କଲେ କ'ଣ ନାହିଁ, ଆମେ ତ ଦେଖିନେ ଜାଣିନେ।
କାହାକୁ ସନ୍ଦେହ କରୁଛନ୍ତି?
ନା, ସନ୍ଦେହ ସେମିତି କିଛି କରିନି। ନା, ମାରିକି ଟାଣି ଦିଆହେଇଛି।
ମିଳିଥିବା ସୂଚନା ଅନୁଯାୟୀ, ଜୟନ୍ତୀପଟା ଗ୍ରାମର ମାମୁନି ପ୍ରଧାନ ଗତକାଲି ସକାଳଠାରୁ ଘରୁ ବାହାରି ଆଉ ଘରକୁ ଫେରିନଥିଲେ। ପରେ ଘରଠାରୁ 3 କିଲୋମିଟର ଦୂରରେ ସାପଅଣା ହୁଡ଼ି ନିକଟ ଏକ ଗଛ ପାଖରୁ ମହିଳାଙ୍କ ମୃତଦେହକୁ ପାଇଥିଲେ ସ୍ଥାନୀୟ ଲୋକେ। ଏହାପରେ ଏ ସମ୍ପର୍କରେ ତାଙ୍କ ଶ୍ୱଶୁର ଘରକୁ ଖବର ଦିଆଯିବା ସହ ବାପଘର ଲୋକଙ୍କୁ ମଧ୍ୟ ଏ ସମ୍ପର୍କରେ ସୂଚନା ଦିଆଯାଇଥିଲା। କିନ୍ତୁ ଘଟଣାସ୍ଥଳରେ ରକ୍ତର ଛିଟା ପଡ଼ିଥିବା ଦେଖି ବାପଘର ଲୋକେ ଏହାକୁ ହତ୍ୟା ଅଭିଯୋଗ ଆଣିଛନ୍ତି। ସେପଟେ ଏ ସମ୍ପର୍କରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି।
ଝିଅ ନା ମାମିନୀ।
ଆଚ୍ଛା, କି କ'ଣ ହେଲା? ତମକୁ କିଏ ଖବର ଦେଲା ଏମିତି?
ଯେ ସେ ଜନ୍ତିପଟା ଗାଁର ତାଙ୍କ ଘର ଲୋକ ପଠେଇଥିଲେ ନେ ମାମିନୀ ନାହିଁ ଘର, ଆଉ ସିଏ ରାଗିକି ପଳେଇଛି। ଆମେ କହିଲେ ଗୁରୁତର କଥା, ଏଇ ଟିକେ ଅଛି ଝଗଡ଼ା ହେଇଥିବ କି ସେ କରିଥିବ, ଆଉ ଆମେ ଆଉ ପରେ ଯିବା। ଆଉ ଆଜି ଏଇରକମ ଘଟଣା, ଆଉ
କ'ଣ ଦେଖିଲେ ଆସିକି?
ଗଛରେ ଝୁଲୁଛୁ ଆଉ।
କ'ଣ ଭାବୁଛ, ମାନେ ସେ କ'ଣ ପାଇଁ ଆତ୍ମହତ୍ୟା କଲା ନା କ'ଣ ହେଇଛି ଘଟଣା?
ସାର୍, ମୁଁ କହିପାରିବିନି।
କିଛି କହିଥିଲେ ଆଗରୁ? ଫୋନରେ କଥା ହେଇଥିଲେ? କିଛି କହିଛନ୍ତି?
ନା, କିଛି କହିନଥିଲେ।
କିଛି କହିନାହାନ୍ତି?
ନା।
ଆଗରୁ ଝଗଡ଼ା ଝାଣ୍ଟି ସେ?
ନା, ସବୁ କିଛି ନାହିଁ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।